ନମସ୍କାର, ଆପଣମାନଙ୍କୁ ସୁନିତା କିଚେନରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ପାଳଙ୍ଗ ଶାଗର ପକୁଡ଼ି ବନେଇକି ଦେଖେଇବି। ପାଳଙ୍ଗ ଶାଗ ଆମ ଦେହ ପାଇଁ ବହୁତ ଭଲ। ଏହାକୁ ଆପଣ ଚାହା ସହିତ ସର୍ଭ କରନ୍ତୁ। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗେ, ତାହେଲେ ମୋ ରେସିପିକୁ ଲାଇକ୍ ଆଉ ସେୟାର କରନ୍ତୁ। ତ ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା। ଏ ପାଳଙ୍ଗ ଶାଗକୁ 2ରୁ 3 ଥର ପାଣିରେ ଧୋଇ କାଟି ନେଇଛି। ପାଳଙ୍ଗ ଶାଗର ପକୁଡ଼ି ବନେଇବା ପାଇଁ 300 ଗ୍ରାମ ପାଳଙ୍ଗ ଶାଗ ନେଇଛି। ଗୋଟେ ବଡ଼ ସାଇଜ୍ର ପିଆଜ, ଯାହାକୁ ମୁଁ ପତଳା ପତଳା କାଟି ନେଇଛି। 4ଟା କଞ୍ଚା ଲଙ୍କା, ଯାହାକୁ ମୁଁ ଛୋଟ ଛୋଟ କାଟି ନେଇଛି। 1 teaspoon red chilli powder, half inch ଅଦା, ଯାହାକୁ ମୁଁ କଦ୍ଦୁକସ କରିନେଇଛି, ଏହାକୁ ଆପଣ ଛେଚି ବି ପାରିବେ। ହେଙ୍ଗୁ 2 ପିଞ୍ଚ, ଏହା ଅପସନାଲ୍। 1 ଟିସ୍ପୁନ୍ ଜୁଆଣି, 1 କପ୍ ବେସନ, ସ୍ୱାଦ ଅନୁସାରେ ଲୁଣ, ଛାଣିବା ପାଇଁ ତେଲ। ପ୍ରଥମେ ପକୁଡ଼ି ପାଇଁ ବ୍ୟାଟର ତିଆରି କରିନେବା। ଅଦା, କଞ୍ଚା ଲଙ୍କା, ହେଙ୍ଗୁ, ଜୁଆଣି, ରେଡ଼୍ ଚିଲି ପାଉଡ଼ର, ପିଆଜ, ଲୁଣ ଆଉ ବେସନ। ବେସନକୁ ଧୀରେ ଧୀରେ ମିକ୍ସ କରିବେ ଆଉ ପାଣି ବିଲକୁଲ ମିକ୍ସ କରିବେନି। ଯଦି ଆପଣଙ୍କୁ ବ୍ୟାଟର ଟାଇଟ୍ ଲାଗେ, ତାହେଲେ 1ରୁ 2 ଚାମଚ ପାଣି ୟୁଜ୍ କରିବେ। ଶାଗ ଆଉ ବେସନକୁ ଭଲରେ ଗୋଳାଇ ନେଇଛି। ଏହାର ବ୍ୟାଟର ଟିକେ ଟାଇଟ୍ ହିଁ ରଖିବେ, ଯାହାଦ୍ୱାରା କି ପକୁଡ଼ି ଆମର ତେଲ ଅବଜର୍ଭ କରିବନି ଆଉ ବହୁତ କ୍ରିସ୍ପି ହେବ ଏହାର ଟେଷ୍ଟ। ଏବେ ଗ୍ୟାସ୍ ଅନ୍ କରିଦେବା। ତେଲକୁ ଭଲରେ ଗରମ କରିବା। ବ୍ୟାଟର ଗୋଳେଇଲା ପରେ ବେଶୀ ସମୟ ରଖିବେନି, ଶୀଘ୍ର ଶୀଘ୍ର ଏହାକୁ ଛାଣି ନେବେ। ତେଲ ଗରମ ହେଇଛି କି ନାହିଁ ଚେକ୍ କରିନେବା ଗୋଟେ ଛୋଟ ପିସ୍ ପକେଇ। ତେଲ ଆମର ଗରମ ହେଇଗଲାଣି। ଏବେ ପକୁଡ଼ି ଛାଣି ନେବା। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। ଏହାକୁ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ପକୋଡ଼ି ଆମର ଭଲରେ ଫ୍ରାଏ ହେଇଗଲାଣି। ଏବେ ଏହାକୁ ବାହାର କରିନେବା। ଗରମା ଗରମ ପାଳଙ୍ଗ ଶାଗର ପକୋଡ଼ି ରେଡ଼ି ହେଇଯାଇଛି। ଏହାକୁ ଆପଣ ନିଜ ପସନ୍ଦର କୌଣସି ଚଟଣି ସହିତ କିମ୍ବା ଗରମା ଗରମ ଚାହା ସହିତ ସର୍ଭ କରନ୍ତୁ। ଏହାକୁ ଖାଇବାକୁ ବହୁତ ଭଲ ଲାଗିବ। ଏହାକୁ ଇଭିନିଂ ଟାଇମ୍ରେ ସର୍ଭ କରନ୍ତୁ, କୌଣସି ଗେଷ୍ଟ ଆସିଲେ କିମ୍ବା ଘରେ କୌଣସି ସ୍ପେଶାଲ ଓକେଜନରେ ସର୍ଭ କରନ୍ତୁ। ଏହି ରେସିପିକୁ ଆପଣ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ और ଆପଣଙ୍କ ଅନୁଭବକୁ ମୋ ସହିତ ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗେ, ତାହେଲେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।